ଭାରତରେ କରୋନାର ଦ୍ୱିତୀୟ ଲହରୀ ସ୍ପର୍ଶ କରିସାରିଛି। ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ ଅବସ୍ଥା ଏବେ ଶୋଚନୀୟ। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଧିକ ସମ୍ବେଦନଶୀଳ। ଏପରିକି ଶିକ୍ଷାନୁଷ୍ଠାନକୁ ବାହାରୁ ଛାତ୍ରଛାତ୍ରୀ ଆସୁଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବି ପଜିଟିଭ୍ ବାହାରିଲେଣି। ବାହାର ରାଜ୍ୟରୁ ମଧ୍ୟ ଟ୍ରେନ୍, ପ୍ଲେନ୍ ଯୋଗେ ଲୋକେ ଆସି କ୍ରମେ ସଂକ୍ରମଣ ବଢ଼ୁଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ଛୁଇଁଗଲାଣି କରୋନା। ସାମାଜିକ ଟୀକା ଏବଂ ଭେଷଜ ଟୀକା ନିଅନ୍ତୁ, ଗାଇଡଲାଇନ୍ ମାନନ୍ତୁ ଏବଂ ସଂକ୍ରମଣକୁ ରୋକନ୍ତୁ ବୋଲି ରାଜ୍ୟ ସରକାରଙ୍କର ବୈଷୟିକ ଉପଦେଷ୍ଟା ସୂଚନା ଦେଇଛନ୍ତି।
ଭାରତରେ ଦ୍ୱିତୀୟ ଲହରୀ ସ୍ପର୍ଶ କରିସାରିଛି। ଆମେ ମହାରାଷ୍ଟ୍ର ଦେଖୁଛେ, ପଞ୍ଜାବ ଦେଖୁଛେ, ଗୁଜୁରାଟ ଦେଖୁଛେ, ସଂଖ୍ୟା ବଢ଼ି ଚାଲିଛି। ସବୁଠୁ ବଡ଼ ନିର୍ଣ୍ଣୟାତ୍ମକ ଭୂମିକା ହେଲା ଜନସାଧାରଣଙ୍କର, ପ୍ରାୟତଃ ଯୁବକ ଜନସାଧାରଣଙ୍କର, ଯେଉଁମାନେ ବେଶୀ ଚଲାବୁଲା କରୁଛନ୍ତି। ସେମାନେ ବିଲକୁଲ ଇନଷ୍ଟ୍ରକ୍ସନ୍ ମାନୁନାହାନ୍ତି, ହାତ ଧୋଉନାହାନ୍ତି, ଡିଷ୍ଟାନ୍ସିଂ ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ଆଜି ପରିସ୍ଥିତି ଖରାପ ହେଉଛି। 60-70ରୁ ବଢ଼ି ଆମେ 500 ରୋଗୀ ଦୈନିକ ପହଞ୍ଚିଲେଣି। ତ ଆମେ ଯଦି ଏବେଠୁ ପ୍ରସ୍ତୁତ ହେବାନି, ବେଶୀ ଖରାପ ଅବସ୍ଥା ପହଞ୍ଚିବା ପାଇଁ ଆଉ ବେଶୀ ଦୂର ନୁହେଁ। ଦୁଇଟି ଟୀକା, ସାମାଜିକ ଟୀକା ଯାହାକି ମାସ୍କ, ସାମାଜିକ ଦୂରତା ଓ ହାତ ଧୋଇବା, ଓ ମେଡ଼ିକାଲ ଟୀକା ଯାହାକି ଆମର କୋଭିସିଲ୍ଡ ବା କୋଭାକ୍ସିନ୍ ଦିଆଯାଉଛି, ତାକୁ ନେବା।